ଏତିକି ମୋର ଉତ୍ସାହିତଟା ମୋର ଅଛି, ମାନେ କେତେବେଳେ ବି ମୋ ଇଏ ଅଜାଙ୍କୁ ମୁଁ କେତେବେଳେ ଭେଟି ନଥିଲି। ଏଇଟା କି ମାନେ ବହୁତ ବର୍ଷ ମୁଁ ଟ୍ରାଏ କରିଥିଲି, ହେଲା, ମାଣିକସରେ ମୁଁ ଯିବି ଯିବି କହିକିରି, ଆଉ କେତେବେଳେ ମୋର ଭେଟ ହେଇନଥିଲା। ଆଉ ଯୋଉ ଆଉ କ୍ୟାମେରା ଟିକେ ଫୋକସ୍ କରନ୍ତୁ, ମୋ ମାମୁଁ ଅଛନ୍ତି, ହେଲା, ମୋ ମାମୁଁ ଅଛି। ମାମୁଁ ନମସ୍କାର। କାହିଁକିନା ମାମୁଁ କେତେବେଳେ ମାନେ ବହୁତ କିଛି ଚେଷ୍ଟା କରୁଛି, କାହିଁକିନା ଏଇଠୁ ମୁଁ ଆଇଲି କହିକି ମାନେ ମୁଁ ଏମିତି ଭାବିଲି। ତାପରେ ଏପଟେ ଆମ ଆଉ ଚାଚା ତ ଅଛନ୍ତି ଏଇଠି। ଏଇଟା ମୋ ଚାଚାଙ୍କୁ ଟିକେ ଆମର ଏ ଯୋଉ ଇଏ ପଡିନାହାନ୍ତି ଚାଚା, ହେଲା, ପଡିନା ସେ ମାନେ ବହୁତ ଟିକେ ଲାଜାନ୍ତି, ହେଲା, ବହୁତ ଲାଜ କରନ୍ତି, ମାନେ କ୍ୟାମେରା ସାମ୍ନାରେ କେମିତି କଣ ଏମିତି କଣ କହିବୁ।
ନାଇଁ, ପୁରା ପୁରା ଲଜ୍ଜା ନାହିଁ।
କଣ ଲଜ୍ଜା କଣ ହଉଛ?
ବହୁତ କେତେ ଥର ମୁଁ ଆପଣଙ୍କ ପାଖକୁ ଆସିଛି, କାହିଁକିନା ହଁ ହେଲା, କାହିଁକିନା ଭିଡିଓ ଗୋଟେ ବନେଇବା ପାଇଁ ମାନେ ତମେ ବହୁତ କିଛି ଇଏ ଲାଜଉଛ, ହେଲା।
ହଉ, ଯା କିଛି।
ତାପରେ ଇଏ ହେଲା ମୋ ମାମୁଁ ମାଣିକସର ଯୋଉଟା କି ମାନେ କଟିଙ୍ଗା, ହଁ, କଟିଙ୍ଗା ମୋ ମାମୁଁ।
କଟିଙ୍ଗା,
ମାମୁଁ ନମସ୍କାର।
ଆଚ୍ଛା।
ଇଏ ହେଲା ମୋ ମାମୁଁ। ଆଉ ତେଣୁକରି ମାନେ ବହୁତ ବର୍ଷ ହେଲା ମୁଁ ବି ସିଆଡେ କାହିଁକିନା ମାନେ ଯିବି ଭାବିକିରି ମାନେ ବହୁତ ମୁଁ ଯାଇପାରୁନଥିଲି।
ଅଜା ଗାଁକୁ ତ ଯିବୁନୁ, ଆଉ କୋଉଠି ଦେଖିବୁ ରେ?
ଆଉ ତେଣୁକରି ଆଉ ଇଏ ତ ଇଏ ତ କାହିଁକି ମୋ ବଡ ଭାଇ ସେତେବେଳେ ଆପଣଙ୍କୁ ଯୋଉଟା ମୁଁ ଦେଖଉଥିଲି, ହେଲା, ଆଉ ଭାଇକୁ ସେତେବେଳେ ମୁଁ ନମସ୍କାର କରିଥିଲି, ହଠାତ୍ କରି ମାନେ ମାମା ଆଗେ ପଳେଇ ଆଇଥିଲେ, ହେଲା। ତାପରେ ଆଉ ଭାଇ ଆଉ ଖରାପ, କାହିଁକିନା ମୁଁ ଆପଣଙ୍କୁ ବି କହିନକରି ଭିଡିଓଟା ମୁଁ ରେକର୍ଡିଂ କରିଥିଲି, ହେଲା, ମାନେ ଆପଣଙ୍କୁ କହିନଥିଲି, ଯାହା ତେଣୁକରି ମୁଁ ଭିଡିଓଟା ପ୍ଲେ କରିକି ମୁଁ ଆଇଥିଲି। ତାପରେ ଇଏ ବି କ୍ୟାମେରାଟା ଟିକେ ଏପଟ କରନ୍ତୁ, ହେଲା, ଇଏ ବି ଆମର କଡିଙ୍ଗା ମାମୁଁ, ହେଲା। ମାମୁଁ ନମସ୍କାର।
ନମସ୍କାର।
କାହିଁକିନା ମାମୁଁ କେତେବେଳେ ମୁଁ ଭାବିନଥିଲି, ମାନେ ଏଇ ଯୋଉ ଆମ ଏମିତି ସବୁ ମାନେ ସମସ୍ତେ ଗୋଷ୍ଠୀ ହେଇକିରି ମାନେ କେତେବେଳେ ଭେଟ ହେବା କହିକି। ତାପରେ ଭାଇକୁ ମୁଁ ଫୋନ କରିଥିଲି, ନାଇଁ ଏମିତି ସବୁ ଆଇଛନ୍ତି ଆଉ ତମର ସବୁ ମାନେ ଅଜା ମାମୁଁ କିଏ ଆଇଛନ୍ତି, ଟିକେ ଦେଖିବା ପାଇଁ ଯିବ କି? ଆଉ ତେଣୁକରି ବହୁତ ମତେ ଖୁସି ଲାଗୁଛି। ଆଉ ଆମର ଯିଏକି ମାନେ ଭାଉଜ ଅଛନ୍ତି, ତାଙ୍କ ସହିତ ମୁଁ ଦେଖିଲି। ତାପରେ ଆଉ ଯେତିକି ମୋ ଯୋଉ ମାନେ ପିଲାମାନେ ଅଛନ୍ତି, ପୁତୁରା ଯିଏକି ମୋ ଝିଅମାନେ ଅଛନ୍ତି, ତାଙ୍କେ ତ ସବୁ ବାହାରେ କିଛି ପାଠ ପଢୁଛନ୍ତି, ଆଉ ତେଣୁକରି ତାଙ୍କୁ ମୁଁ ଦେଖେଇ ପାରିନଥିଲି। ଆଉ ନିଶ୍ଚୟ ମୁଁ ଦେଖେଇବି ଆଉ ନେକ୍ସଟ ଭିଡ଼ିଓରେ। ଆଉ ଏଇ ଯୋଉ ମୋ ଚ୍ୟାନେଲଟା ଅଛି ପ୍ରଫୁଲ୍ଲ ବ୍ଲଗ୍ସ 1991, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। ଜୟ ଜଗନ୍ନାଥ।